ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ୁଥିବା ଅଭିଯୋଗ କରିଛି ଯୁବ ଓ ଛାତ୍ର ବିଜୁ ଜନତା ଦଳ। ଏନେଇ ଆଜି ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୁଷ୍କର୍ମ, ଗଣଦୁଷ୍କର୍ମ, ନାବାଳିକା ହତ୍ୟା, ଛାତ୍ରୀ ନିର୍ଯାତନା ମହାମାରୀ ଭଳି ବ୍ୟାପିଗଲାଣି। କେଉଁଠି ନ୍ୟାୟ ନ ପାଇ ନିଜେ ଜଳୁଛନ୍ତି ତ ଆଉ କେଉଁଠି ଘରୁ ଉଠାଇ ନେଇ ଜାଳି ଦେଉଛନ୍ତି। ଘରେ କି ବାହାରେ କେଉଁଠି ବି ସୁରକ୍ଷିତ ନାହାନ୍ତି ମହିଳା। ବିଜେପି ସରକାର ବେଟି ପଢ଼ାଓ ବେଟି ବଚାଓର ନାରା ଦେଉଥିବା ବେଳେ ଆଜି ତାହା ବେଟି ପଢ଼ାଓ ବେଟି ଜଳାଓରେ ପରିଣତ ହୋଇଛି। ସାଧାରଣ ଜନତାଠୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏ ମହିଳା ନିର୍ଯାତନାକୁ ନେଇ ସମସ୍ତେ ଚିନ୍ତିତ। ହେଲେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ଯୁବ ଓ ଛାତ୍ର ବିଜୁ ଜନତା ଦଳ। ଏନେଇ ଆଜି ଯୁବ ଓ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବେହେରାମାଳଠାରୁ ଏକ ରାଲିରେ ବିଜେଡି ଦଳର ନେତା ଓ କର୍ମୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ, ଜିଲ୍ଲା ବିଜେଡି ସଭାପତି ହରିଶ ଗଣତ୍ରା, ବରିଷ୍ଠ ନେତା ରବି ସିଂ, ତାପସ ରାୟ ଚୌଧୁରୀ, ପୌରାଧ୍ୟକ୍ଷା ରାନୀ ହାତୀ, ପ୍ରତାପ ନନ୍ଦ, ଅଶୋକ ଦାସ, ତୁଳସୀ ଦାସ, ସିଦ୍ଧାର୍ଥ ସରକରା, ପିଣ୍ଟୁ ପାଢ଼ୀ ପ୍ରମୁଖଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆପଣ ଦେଖିପାରୁଥିବେ ଯେ ଗତ ଯେଉଁଦିନ ଠାରୁ ଭାରତୀୟ ଜନତା ପାର୍ଟି ସରକାରରେ ଆସିଲାଣି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ଆରମ୍ଭ ହେଇଛି। ଏବଂ କାଲି 2 ଦିନ ତଳେ ମଧ୍ୟ କେନ୍ଦ୍ରାପଡ଼ାରେ ଯେଉଁପରି ଭାବରେ ଗୋଟେ ମହିଳା ପ୍ରତି ନିର୍ଯାତନା ହେଇଛି, ଆପଣ ଯଦି ନାଁ ଧରିବେ ତାହେଲେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଗୋପାଳପୁର ବିଚ୍ ରେପ୍ ଇନସିଡେଣ୍ଟ, ପୁରୀରେ, ଏବଂ ମାନେ ଗୋଟେ ପରେ ଗୋଟେ ପ୍ରତ୍ୟେକ ଦିନ ନାରୀ ଜଳୁଛନ୍ତି, ନାରୀ ଅତ୍ୟାଚାର ସମ୍ମୁଖୀନ ହେଉଛନ୍ତି। ଏହାର ଦାୟୀ କିଏ? କାହିଁକି ଆମର ପୁଲିସ ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନେଉନି? କାହିଁକି ସରକାର ଏ ବିଷୟରେ ଜବାବ ଦେଉନାହାନ୍ତି? ଏବଂ ଆପଣ ଜାଣିଥିବେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଗୋଟେ ଭିଜନ ଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଭିଜନ ଅଛି ଯେ ଯଦି ରାଜ୍ୟରେ, ସହରରେ ନାରୀ ଉନ୍ନତି କରିବେ, ତାହେଲେ ହିଁ ସହର ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ ଏବଂ ଦେଶ ଆଗକୁ ବଢ଼ିବ। ଯେଉଁ ଜାଗାରେ ମାଆର ସମ୍ମାନ ନାହିଁ, ଯେଉଁ ଜାଗାରେ ନାରୀର ସମ୍ମାନ ନାହିଁ, ସେ ରାଜ୍ୟ ଆଗକୁ କେମିତି ବଢ଼ିବ? ଆଜି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏହାର ଦାୟୀ କିଏ? ଯେତେବେଳେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କଥା ଆସୁଛି, ବିଧାୟକଙ୍କ ଘରେ ଚୋରି ହେଲେ ପୁଲିସ ପ୍ରଶାସନ ଦୌଡ଼ି ଦୌଡ଼ି ଗୋଟେ ଦିନ ଭିତରେ ସବୁ ପ୍ରକାର ସୁବିଧା ତାଙ୍କୁ ଜଟଉଛନ୍ତି, ତାଙ୍କର CCTV ଆଣିକି ଦେଉଛନ୍ତି। କିନ୍ତୁ ଗୋଟେ ଜେନେରାଲ ପବ୍ଲିକର ମାନେ ଜିନିଷ ଚୋରି ହେଲେ, ଘରେ ଚୋରି ହେଲେ ସେ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ଆପଣ ଆଜିର ଇନସିଡେଣ୍ଟ ଦେଖନ୍ତୁ, ଗତ 72 ଆୱାର୍ସ ଆଗରୁ ଆମେ ତାଙ୍କୁ ଲେଟର ଦେଇଥିଲୁ ଯେ ନାରୀ ନିର୍ଯାତନା ବିଷୟରେ ଆମେ ଏସ୍ପିଙ୍କ ଜରିଆରେ ଡିଜିଙ୍କୁ ଲେଟର ଦେବୁ କହିକି, କିନ୍ତୁ ଜାଣି ଶୁଣିକି ଆମର ର୍ୟାଲିର ପରମିସନକୁ ସେମାନେ ଅନଦେଖା କଲେ। ଆମକୁ ପରମିସନ ମଧ୍ୟ ତାଙ୍କୁ ଆମକୁ ଦେବା ପାଇଁ ସେମାନେ ଇଚ୍ଛୁକ ନଥିଲେ। କାହିଁକି ଏତେ ଡରୁଛନ୍ତି? କାହିଁକି ପବ୍ଲିକକୁ ଜଣାଇବାକୁ ସେମାନେ ଡରୁଛନ୍ତି ଯେ ସେମାନେ ବିଫଳ ଅଛନ୍ତି, ସେମାନେ ସକ୍ସେସଫୁଲ ହୋଇପାରିନାହାନ୍ତି? ଏବଂ ଏହାର ଜବାବ ଦେବେ ଭାରତୀୟ ଜନତା ପାର୍ଟିର ସରକାର ଦେବେ। ଏବଂ ସ୍ଥାନୀୟ ଲୋକେ ଯେ ଯେଉଁମାନେ ମାନେ ମଙ୍ଗ ଧରିଛନ୍ତି ଡେଭଲପମେଣ୍ଟର, ସେମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ କ'ଣ କରୁଛନ୍ତି ସୁରକ୍ଷିତ ପାଇଁ? ନିଜ ଘରେ ଚୋରି ହେଲେ ଚୋର, ପର ଘରେ ଚୋରି ହେଲେ ଚୋର ନୁହେଁ। ତ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ଆଜି ଆମେ ସମସ୍ତେ ଆପଣ ଦେଖିପାରିଥିବେ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରୁ ସବୁ ଜାଗାରୁ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ୟୁଥ୍ ମାନେ ଆସିଛନ୍ତି। ସରକାର ସମ୍ପୂର୍ଣ୍ଣ ବିଫଳ। ସରକାର ନାରୀକୁ ସମ୍ମାନ ଦେଇପାରୁନାହାନ୍ତି, ନାରୀକୁ ସୁରକ୍ଷିତ ରଖିପାରୁନାହାନ୍ତି, ତ ଏ ସରକାର ସଫଳ କେମିତି ହେବ? ଯେଉଁ ଜାଗାରେ ପୁଲିସ ପ୍ରଶାସନ ରାଜନୀତିକ ଚାପରେ ଏଫଆଇଆର୍ ନେଉନାହାନ୍ତି, ଯେଉଁ ଜାଗାରେ ପୁଲିସ ପ୍ରଶାସନ ଗୋଟେ ମହିଳା ପ୍ରତି ନିର୍ଯାତନା ହେଲେ ଆଗ ପଲିଟିକାଲ ଲୋକକୁ ପଚାରୁଛନ୍ତି ଯେ ଏଫଆଇଆର୍ ନେବୁ କି ନାହିଁ, ତ ନିଶ୍ଚିତ ଭାବରେ ଆଉ ଆପଣ ଦେଖିପାରୁଥିବେ, ଯେତେ ନାରୀ ନିର୍ଯାତନା ହେଉଛି ତା ପଛରେ ଭାରତୀୟ ଜନତା ପାର୍ଟିର କେହି ନା କେହି ସଦସ୍ୟ ସେଥିରେ ସାମିଲ ଅଛନ୍ତି। ତ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ ପୁଲିସ ପ୍ରଶାସନ, ଉତ୍ତର ଦେବ ସରକାର, ଉତ୍ତର ଦେବେ। ଏବଂ ଝାରସୁଗୁଡ଼ାର ପୁଲିସ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ମାନେ ବିଧାୟକଙ୍କର ମାନେ କଥା ନ ଶୁଣିକି ଯଦି ପବ୍ଲିକର ସପୋର୍ଟରେ ସେମାନେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଝାରସୁଗୁଡ଼ା ବି ମଧ୍ୟ ସୁରକ୍ଷିତ ରହିବ। ଆଜି କୌଣସି ମହିଳା ସୁରକ୍ଷିତ ନାହାନ୍ତି, ଝାରସୁଗୁଡ଼ାରେ ବି କୌଣସି ଲୋକ ସୁରକ୍ଷିତ ନାହାନ୍ତି। ସମସ୍ତଙ୍କର ଘରେ ଚୋରି ହେଉଛି, ବିଧାୟକଙ୍କ ଘରେ ନିଜେ ଚୋରି ହେଉଛି, ତ ଆମେ କେମିତି ସୁରକ୍ଷିତ ରହିବୁ?
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
हाँ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
हाँ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଳି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ କହିଲେ Bajaj Finance, HDFC Finance, TVS Credit, Samsung Finance, IDFC Finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।